ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନମକିନ ଭେଜିଟେବଲ ସୁଜି ଉପମାର ରେସିପି ନେଇକି ଆସିଛି। ଏହି ଉପମା ଖାଇବା ପାଇଁ ବେଶୀ ମିଠା ଲାଗିବନି, କିନ୍ତୁ ସକାଳ ଜଳଖିଆରେ ତରକାରୀ ସହିତ ଏହାକୁ ଥରେ ଖାଇକି ଦେଖିବେ, ଏହା ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଭିଡ଼ିଓକୁ ପୁରା ଦେଖିଲା ପରେ ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗେ, ଗୋଟେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା। ସୁଜି ଉପମା ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ସୁଜି ନେଇଛି। ସୁଜି ଏଇଟା 200 ଗ୍ରାମର ଅଛି ଆଉ ଏଇଟା ପତଳା ସୁଜି ଅଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ମୋଟା ସୁଜିରେ ମଧ୍ୟ ଏଇ ଉପମାକୁ ବନେଇ ପାରିବେ। ଭେଜିଟେବୁଲରେ ମୁଁ ଏଠି ଗୋଟେ କ୍ୟାପ୍ସିକମ୍, ଅଳ୍ପ କିଛି ଫୁଲକୋବି, କିଛି ବିନ୍ସ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଛି। ଆପଣମାନେ ସବୁ ପରିବାକୁ ଏଇଭଳି ଭାବରେ ଟିକେ ଛୋଟ ଛୋଟ କରି କାଟି ନେବେ। ତା ସହିତ ଗୋଟେ କଟା ହେଇଥିବା କଞ୍ଚା ଲଙ୍କା ଆଉ 8ରୁ 10ଟା ଭୃସଙ୍ଗ ପତ୍ରକୁ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିକି ଏଠି ମୁଁ ଗୋଟେ କରେଇ ବସେଇ ନେଇଛି। କରେଇ ଭଲ ଭାବରେ ଗରମ ହେଇଗଲା ପରେ ଏଠି ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଏଡ଼୍ କରି ନେଉଛି। ଏବେ ଆମେ ରଖିଥିବା ସୁଜିକୁ ଏଥିରେ ଏଡ଼୍ କରିନେବା। ସୁଜିକୁ ଏଡ଼୍ କଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ସୁଜିକୁ ଭଲ ଭାବରେ ଭାଜି ନେବା। ଉପମା ବନେଇବା ପୂର୍ବରୁ ଆପଣମାନେ ସୁଜିକୁ ପ୍ରଥମେ ନିଶ୍ଚିତ ଭାବରେ ଭାଜି ନିଅନ୍ତୁ, ଯାହାଫଳରେ ଉପମାର ଟେଷ୍ଟ ବହୁତ ଭଲ ଆସିଥାଏ। ସୁଜିକୁ ଭାଜିବା ଟାଇମ୍ରେ ଆପଣମାନେ କଣ୍ଟିନ୍ୟୁଅସଲି ଏହାକୁ ମିଶାଇ ନେଉଥିବେ, ନହେଲେ ସୁଜି ତଳୁ ପୋଡ଼ିଯିବ। 3-4 ମିନିଟ୍ ପରେ ଦେଖିବେ ସୁଜିରୁ ଗୋଟେ ବାସ୍ନା ଆସିବା ଷ୍ଟାର୍ଟ ହେଇଯିବ ଆଉ ଏହାର କଲର୍ ଟିକେ ଚେଞ୍ଜ ହେଇଯିବ। ସୁଜିକୁ ଆମେ ପୁରା ଲାଲ କରିକି ଭାଜିବାନି, ଜଷ୍ଟ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। 3-4 ମିନିଟ୍ ପରେ ଏଇଠି ଦେଖନ୍ତୁ, ସୁଜି ଆମର ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଏହାକୁ ଆମେ ଅନ୍ୟ ଏକ ପାତ୍ରକୁ ବାହାର କରିନେବା। ଏଇଠି ମୁଁ ସୁଜିକୁ ଅନ୍ୟ ଏକ ପାତ୍ରକୁ ରଖିନେଲା ପରେ ସେମ୍ ପ୍ୟାନ୍ରେ ଆଉ 3 ଚାମଚ ରିଫାଇନ୍ ଅଏଲ୍କୁ ଏଡ଼୍ କରିନେଉଛି। ତେଲ ଗରମ ହେଲା ପରେ ଏଠି ମୁଁ ଗୋଟେ ଚାମଚ ସୋରିଷକୁ ଏଡ଼୍ କରୁଛି। ସୋରିଷ ଫୁଟିଗଲା ପରେ ଏଠି ମୁଁ କଟା ହେଇଥିବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ମଧ୍ୟ ଏଡ଼୍ କରିନେଉଛି। ଏସବୁ ଜିନିଷ ଟିକେ ଭାଜିଗଲା ପରେ ଆମେ ଟମାଟୋକୁ ଛାଡ଼ି ବାକି ରଖିଥିବା ସବୁ ପରିବାକୁ ଏଇଠି ପକାଇ ନେବା। ଆପଣମାନେ ଯଦି ପିଆଜ ରସୁଣ ଖାଉଥିବା ଦିନମାନଙ୍କରେ ଏହି ଉପମାକୁ ବନାଉଥିବେ, ପରିବା ଏଡ଼୍ କରିବା ପୂର୍ବରୁ ଗୋଟେ ପିଆଜକୁ କାଟିକି ମଧ୍ୟ ମିଶାଇ ନେଇପାରିବେ, କିନ୍ତୁ ମୁଁ ଏଇଠି ବିନା ପିଆଜ ରସୁଣରେ ଏହାକୁ ବନେଇ ନେଉଛି। ଏହି ପରିବା ସହିତ ଆପଣମାନେ ଗାଜର ଓ ମଟର ଛୁଇଁକୁ ମଧ୍ୟ ଆଡ଼୍ କରିପାରିବେ। ତା ସହିତ ଆପଣମାନଙ୍କୁ ମୁଁ ୟୁଜ୍ କରିଥିବା ପରିବା ଭିତରୁ ଯଦି କେଉଁଟା ପସନ୍ଦ ନଥିବ, ତାହେଲେ ତାହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ପରିବାରେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି। ଲୁଣ ହଳଦୀକୁ ଟିକେ ମିଶାଇ ନେଲା ପରେ ଏଠି ମୁଁ ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଏଡ଼୍ କରି ନେଉଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଲା ପରେ ଏହାକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ମଝିରେ ଆପଣମାନେ ଗୋଟେ ଥର କଭର୍ ଖୋଲିକି ଏହାକୁ ମିଶାଇ ନେବେ, ଯାହାଫଳରେ ପରିବା ଆଉ ତଳୁ ପଡ଼ିବନି। ଟୋଟାଲ୍ 4 ମିନିଟ୍ ପରେ ଏଇଠି ଦେଖନ୍ତୁ, ପରିବା ଆମର ଟିକେ ଟିକେ ସିଝିଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଏଥିରେ ଏଡ଼୍ କରିନେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇକି ଏହାକୁ ଆମେ ପୁଣି ଥରେ କଭର୍ କରିକି ଆଉ 2 ମିନିଟ୍ ପାଇଁ କୁକ୍ କରିନେବା। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ପରିବା ଆମର ସବୁ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏଥିରେ 2.5 କପ୍ ପାଣି ଏଡ଼୍ କରିନେଉଛି। ଆପଣମାନେ ଯେଉଁ କପ୍ ବା ବାଉଲରେ ସୁଜିକୁ ମାପିକି ନେଇଥିବେ, ସେଇ ବାଉଲରେ 2.5 ଗୁଣା ପାଣି ଏଡ଼୍ କରିନିଅନ୍ତୁ, ଯାହାଫଳରେ ଉପମା ଆପଣଙ୍କର ପରଫେକ୍ଟ ହେବ। ଏବେ ଏହାକୁ ଆମେ କଭର୍ କରିକି ଭଲ ଭାବରେ ଫୁଟିଯିବା ପାଇଁ ଦେବା। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ କଭର୍ ଖୋଲୁଛି, ପାଣି ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ଏଥିରେ 2 ଚାମଚ ଚିନିକୁ ଏଡ଼୍ କରି ନେଉଛି। ଆପଣମାନେ ଚିନି 2 ଚାମଚ ନିଶ୍ଚୟ ଏଡ଼୍ କରିବେ, ଯାହାଫଳରେ ଉପମାର ଟେଷ୍ଟ ବାଲାନ୍ସ ହେବ, ଏଇଟା ମିଠା ଜମା ବି ହେବନି। ଏବେ ମୁଁ ଏଥିରେ ଆଉ ହାଫ୍ ଚାମଚ ଲୁଣ ଏଡ଼୍ କରୁଛି। ସେତେବେଳେ ମୁଁ ପରିବାର କ୍ୱାଣ୍ଟିଟି ଅନୁସାରେ କେବଳ ପରିବା ପାଇଁ ହିଁ ଲୁଣ ଏଡ଼୍ କରିଥିଲି। ଏବେ ସୁଜି ଯେହେତୁ ଏଡ଼୍ କରିବା, ସେଥିପାଇଁ ମୁଁ ଆଉ ହାଫ୍ ଚାମଚ ଲୁଣ ଏଡ଼୍ କରିଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଭାଜିକି ରଖିଥିବା ସୁଜିକୁ ଏଥିରେ ଏଡ଼୍ କରିନେବା। ସୁଜିକୁ ଏଡ଼୍ କଲା ପରେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଯଦି ପାଣିର କ୍ୱାଣ୍ଟିଟିକୁ ଠିକ୍ ରଖିବେ ଆଉ ଏହି ପ୍ରୋସେସ୍ରେ ସୁଜି ଉପମା ବନେଇବେ, ତାହେଲେ ସେଥିରେ ଜମା ବି ଲମ୍ପସ୍ କ୍ରିଏଟ୍ ହେବନି। ଏବେ ଏହାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କୁକ୍ କରିନେବା। 2-3 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ କଭର୍ ଖୋଲୁଛି ଆଉ ଏହାକୁ ଭଲ ଭାବରେ ମିଶାଇ ନେଉଛି। ସୁଜି ଏଠି ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ପୁଣି ଥରେ କଭର୍ କରିକି 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏଇଠି ମୁଁ କଭର୍ ଖୋଲିକି ଆଉ ଥରେ ଭଲ ଭାବରେ ମିଶାଇ ନେଉଛି। ଆଉ ଏଇଠି ଦେଖନ୍ତୁ, ସୁଜି ଉପମା କେତେ ଭଲ ଭାବରେ କୁକ୍ ହେଇଛି। ଏମିତି ନାହିଁ କି ସୁଜି ଏଠି କଞ୍ଚା ଅଛି, ପୁରା ଭଲ ଭାବରେ ସୁଜିଟା ସିଝିଛି ଆଉ ପୁରା ଲମ୍ପସ୍ ଫ୍ରି ହେଇଛି। ଏବେ ଏହାକୁ ଆମେ ସର୍ଭିଂ ପ୍ରୋସେସ୍କୁ ନେଇଯିବା।
ଏଇଠି ମୁଁ ସୁଜି ଉପମାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରି ନେଉଛି। ଏହା ଉପରେ କିଛି ସେଉ ଭଜା ଆଉ ଟିକେ ଲେମ୍ବୁ ଚୁପୁଡ଼ିକି ଆପଣମାନେ ଏଇଟାକୁ ସେମିତି ଖାଲିରେ ବି ଏନ୍ଜୟ କରିପାରିବେ। ତା ଛଡ଼ା ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ମଟର ତରକାରୀ ଅପଲୋଡ଼ କରିଥିଲି, ଟିକେ ଡିଫରେଣ୍ଟ ଷ୍ଟାଇଲରେ। ଆପଣମାନେ ସେହି ତରକାରୀକୁ ଏହି ଉପମା ସହିତ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମଟର ତରକାରୀର ଲିଙ୍କ୍ ଆପଣମାନେ ଏଣ୍ଡ ସ୍କ୍ରିନ୍ରେ ପାଇଯିବେ। ତାହେଲେ ଆପଣମାନେ ଏହି ରେସିପିକୁ ନିଶ୍ଚୟ ଥରେ ବନାନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।